ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ହରିଅଙ୍କଠାରେ ଚାଲିଥିଲା ଦୋଳ ମେଳନ। ଦୋଳ ମେଲଣରେ ଚାଲିଥିବା ବେଳେ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା ଏବଂ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। କିଛି ଯୁବକ ବାଡ଼ିଆ ପିଟାର ଦେଖିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ସବୁଠୁ ପରିତାପର ବିଷୟ, ଦୁଃଖର ବିଷୟ, ଯେହେତୁ ଗଣ୍ଡଗୋଳ ଚାଲିଥିଲା, ପିଲା ବାଡ଼ିଆ ପିଟି ହେଉଥିଲେ, କିନ୍ତୁ ପୋଲିସ ସାଧାରଣଙ୍କ ଭଳି ଚୁପଚାପ ଠିଆ ହୋଇ ସେ ଗଣ୍ଡଗୋଳର ମଜା ନେଉଥିଲେ। କ'ଣ ପାଇଁକି ପୋଲିସ ସୁରକ୍ଷାକର୍ମୀ ଯେତେବେଳେ ସୁରକ୍ଷା ଦେବାକୁ ତାଙ୍କର ସେଇ ମେଲଣରେ ସେମାନେ ଡ୍ୟୁଟି ଲିଭାଉଥିଲେ, କିନ୍ତୁ କ'ଣ ପାଇଁକି ଗଣ୍ଡଗୋଳକୁ ରୋକିନଥିଲେ ଏବଂ ସାଧାରଣ ଲୋକଙ୍କ ଭଳି ସେ ଗଣ୍ଡଗୋଳ ଦେଖିବାର ମଜା ନେଉଥିଲେ? ଏହା ରହିଲା ବୁଝିବାକୁ କ'ଣ ପାଇଁକି କାହିଁକି ପୋଲିସ ଚୁପ୍ ଥିଲା। କାଲି ବିଳମ୍ବିତ ରାତ୍ରିରେ କେନ୍ଦ୍ରାପଡ଼ା ଜିଲ୍ଲା ହରିଅଙ୍କଠାରେ ଦେଖିବାକୁ ମିଳିଥିଲା ଦୋଳ ମେଲଣରେ କିଛି ଯୁବକ ଅସାମାଜିକ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା, ବାଡ଼ିଆପିଟା ଦେଖିବାକୁ ମିଳିଥିଲା। କିନ୍ତୁ ଦୋଳ ମେଲଣ ଚାଲିଥିବା ବେଳେ ପୋଲିସ ମଧ୍ୟ ଚୁପଚାପ ତାର ମଜା ନେଉଥିଲା।